ଅଘଟଣ ଘଟୁଛି। ପୁରୀରେ ଖଣ୍ଡା ବୁଲିଲା, ଭୟାବହ ଅଗ୍ନିକାଣ୍ଡ ଘଟିଲା। ତେବେ ସତରେ କଣ ସତ ହେବାକୁ ଯାଉଛି ମାଳିକା ବଚନ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମାଳିକା ବଚନ ସତ୍ୟ ପ୍ରମାଣିତ ହେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେବାରେ ଲାଗିଲାଣି। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଭବିଷ୍ୟବାଣୀ କରିଥିଲେ, ତାହା ଦିନକୁ ଦିନ ସତ ହେବାରେ ଲାଗିଛି। ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଚିଲ ଉଡ଼ିବା ଘଟଣା ହେଉ ବା ବର୍ଷା ପାଣି ପଶି ସମୁଦ୍ର ଭଳି ସୃଷ୍ଟି ହେବା ଘଟଣା ହେଉ, ଏସବୁ ଦେଖିବା ପରେ ଲୋକଙ୍କ ମନରେ ଛନକା ପଶିଲାଣି। ତେବେ କଣ ସତରେ ସତ ହେବାକୁ ଯାଉଛି ମାଳିକା ବଚନ? ମାଡ଼ି ଆସୁଛି କି ମହାବିପଦ? ମହାବିପଦ ପୂର୍ବରୁ ଆସିଛି କି ସଂକେତ? ସତରେ କଣ ସତ ହେବାକୁ ଯାଉଛି ଅଚ୍ୟୁତାନନ୍ଦଙ୍କ ଗୋଟି ଗୋଟି ବାଣୀ? ନୀଳଚକ୍ର ଉପରେ ଉଡ଼ିଲେ ଚିଲ, ମହାପ୍ରଭୁଙ୍କର ଥିଲା କି ଏହା ଗୋଟିଏ ସଂକେତ? ହଁ ଦର୍ଶକ ବନ୍ଧୁ, ଆସୁଛି ମହାବିପଦ। ଘଣ୍ଟା ଘଣ୍ଟା ଧରି ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ, ଆଉ ଏହାକୁ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ଅଦିନିଆ ଚିଲ ଉଡ଼ିବା ଦେଖି ଲୋକେ ଭୟଭୀତ ହୋଇଛନ୍ତି। ମହାପ୍ରଭୁଙ୍କର ଏ କି ସଂକେତ? ଏହା ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଘେରା ମାରି ଉଡୁଥିଲେ ଶହ ଶହ ଚିଲ। ମାଳିକା କଥା ସତ ହେବାକୁ ଲାଗୁଛି।